ନାହାନ୍ତି କ'ଣ ପାଇଁ? ଯଦି ଅଫିସରେ କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଆପଣ କାହିଁକି ଜଣାଉନାହାନ୍ତି? ପ୍ରଶାସନ ରହିଛି, ଆମର ସବୁ କିଛି ରହିଛି, ଥାନା ଫାଣ୍ଡି ଭଲ ମନ୍ଦ ସବୁ କିଛି ସୁବିଧା ରହିଛି। ଆପଣ କାର୍ଯ୍ୟ ଅଫିସରେ ବସିଛନ୍ତି, ଥଣ୍ଡାରେ ବସୁଛନ୍ତି, ଶ୍ରମିକମାନେ ଦୌଡ଼ୁଛନ୍ତି। ଏଇଟା କ'ଣ ଆପଣଙ୍କର ନିୟମ? ଏଇ ଖରାରେ ପଡ଼ି ପଡ଼ି ବିଏଲ୍ କରନ୍ତୁ, ଦୌଡ଼ିବେ ତାଙ୍କ ଏଜେନ୍ସି ମାନେ 50 ଥର ଲେବର କାର୍ଡ଼ ପାଇଁ ଜେରକ୍ସ କରନ୍ତୁ। ଭଲ ଶ୍ରମିକମାନେ ଖଟିବେ ନା ଆପଣଙ୍କୁ ଜେରକ୍ସ ଅଫିସରେ ଜେରକ୍ସ ପୁଛିବେ? ଆପଣ ତ ଅଫିସରେ ଥଣ୍ଡାରେ ବସିଲେଣି, ଶ୍ରମିକ କଥାଟା ବୁଝିବ। ଯଦି ଆପଣମାନେ ସିଟ୍ରେ ବସିକି ଯଦି ବୁଝିପାରୁନାହାନ୍ତି, ଆପଣ ସିଟ୍ ଛାଡ଼ି ଦିଅନ୍ତୁ। ସେ ସିଟ୍ ଛାଡ଼ି ଦିଅନ୍ତୁ। ଆମ ଶ୍ରମିକ ଭାଇ ସିଟ୍ରେ ବସୁଛନ୍ତି। ଯଦି ଆପଣ ସିଟ୍ରେ କାମ କରିବା ପାଇଁ ଇଚ୍ଛା ନାହିଁ, ଆପଣ ଛାଡ଼ି ଦିଅନ୍ତୁ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମର ନ୍ୟାୟ ଆମେ ଚାହୁଁଛୁ। ଆମ ଶ୍ରମିକ ଭାଇର ନ୍ୟାୟ, ଆମ ତାଙ୍କର ସମସ୍ତ ନ୍ୟାୟ। ଆଜି 4 ବର୍ଷ ଆମ ଶ୍ରମିକ ଭାଇ ଦୌଡ଼ୁଛନ୍ତି କ'ଣ ପାଇଁ? ଆଜି ଆପଣ ଯଦି ବୁଝିବାର କଥା, ଆମକୁ ବୁଝିକି ନ୍ୟାୟ ଦିଅନ୍ତୁ, ନହେଲେ ଆପଣ କିଛି ରିପ୍ଲାଏ ଦିଅନ୍ତୁ।
ଆମର ଲେବର କାର୍ଡ଼ର ଗୁଡ଼ା ଇଏ ପାଇପାରୁନୁ, କଡ଼େଇ ପାଇପାରୁନୁ, ସାଇକେଲ ପଇସା ପାଇପାରୁନୁ, ଆମର କରାଣୀ ପାଇପାରୁନୁ, କିଛି ଆମେ ପାଇପାରୁନୁ।
କ'ଣ ପାଇଁ ପାଇପାରୁନାହାନ୍ତି?
ପୁଅ ବି ପାଠ ପଢୁଛନ୍ତି, ଆସି ନବମ କତିରୁ ମେଟ୍ରିକ ପରୀକ୍ଷା ଦେଲେ, ତା ଦେହରେ ଆମେ ଉନ୍ନତି ପାଇପାରୁନୁ।
କ'ଣ ପାଇଁ ଆପଣ ପାଇପାରୁନାହାନ୍ତି? କ'ଣ ପାଇଁ ପାଇପାରୁନାହାନ୍ତି?
କ'ଣ ପାଇଁ ଆମେ ପଚାରୁଛୁ, କ'ଣ ପାଇଁ ପାଇପାରୁନୁ?
କ'ଣ ଅସୁବିଧା ହେଇଛି?
ଆଉ ଅସୁବିଧା, ଆମ କାର୍ଡ଼ କିଛି ରିନ୍ୟୁଆଲ ବି ହେଇପାରୁନି।
କାହିଁକି ହେଇପାରୁନି? କିଏ ରିନ୍ୟୁଆଲ କରୁ?
ଗଭର୍ଣ୍ଣମେଣ୍ଟ ଅଫିସର ଯେ ବସୁଛନ୍ତି, ସିଏ କହୁଛନ୍ତି ସବୁ ହେଇଯାଇଛି।
କ'ଣ କହୁଛନ୍ତି?
ହେଇଯାଇଛି, ହେଇଯାଇଛି ବୋଲି ଆମେ ପାଉନୁ।
କ'ଣ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସବୁ ଆମର ସୁରକ୍ଷାରେ ପାଇବା।